ଏଇଟା ହେଉଛି ମାଗ୍ନେସିଆମ ଫିତା ଏମଜି। ଏଇଟା ହେଉଛି
ମାଗ୍ନେସିୟମ ଫିତା।
ଏଟାକୁ ଏ ଫୋରସିପ୍ରେ, ଏଇଟା ଆମର ପୁରୁଣା ଫୋରସିପ୍ଟା ଏମିତି ଧରିବେ, ନିଆଁ କଳା ଆସିବ, ନ ଧରିଲେ ନିଆଁ। ହେଲା, ଏଠି ରହିଲା ଟିକେ। ଫ୍ୟାନ୍ ସବୁ ବନ୍ଦ କର, ଫ୍ୟାନ୍ ସବୁ ବନ୍ଦ କର, ଫ୍ୟାନ୍ ସବୁ ବନ୍ଦ କର। ଏଇଟା ଯେତେବେଳେ ଆମେ ଜଳେଇବା, ଏଇଟା ତାର ପାଉଡ଼ର ହେଇକି ଆଇଁ ପଡ଼ିବ। ତେଣୁ ଏ ପାଖରେ ହେଲା ପୁରା ଲାଇଟିଂ ଆସିବ ଜଳିଲେ ପୁରା। ସେପଟେ କେତେ ଜଣ ଯାଉନ। ଆମର ପ୍ରଥମ ପାଠ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ପାଠରେ ଯେଉଁ ମ୍ୟାଗ୍ନେସିୟମ ଅମ୍ଳଜାନ ଜଳରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଆମେ ପଢ଼ିଥିଲେ, ସେଇଟା ବର୍ତ୍ତମାନ କରିବା। ସେତେବେଳେ ଦୃଶ୍ୟ
ଦେଖାଯାଉଛି ଆଜ୍ଞା, ଦେଖାଯାଉଛି।
ଆଗ ଟିକେ ଆସ। ବର୍ତ୍ତମାନ ମ୍ୟାଗ୍ନେସିୟମ ଫିତାକୁ ବାୟୁରେ ଜଳେଇଲେ, ବାୟୁରେ ଅମ୍ଳଜାନ ଅଛି, ଅମ୍ଳଜାନ ଜଳିବ ସେ। ବର୍ତ୍ତମାନ କ'ଣ ହେଉଛି ଦେଖିବା। ଅଗ୍ନିଶିଖା ଉଜ୍ଜଳ ଆସିବ, ଗ୍ରୀନ୍ ବ୍ଲୁ କଲର୍ ଆସିବ, ଆଉ ଏଇଠି ତାର ପାଉଡ଼ରଟା ପଡ଼ିବ। କିନ୍ତୁ ଅନ୍ୟ ଧାତୁ ଯେମିତି ପଡ଼ିଲେ କୌଣସି ପାଉଡ଼ର ପଡ଼ିବାର ନାହିଁ। ତେଣୁ ଏ ଧାତୁ ହିଁ ବ୍ୟବହାର କରାହେଉଛି। ନିଆଁ ଉଠିବ, ପ୍ରଜ୍ୱଳନ ତାପମାତ୍ରା ହେଲା ସେ ଜଳିବ। Thank you. Aluminium କ'ଣ? ମ୍ୟାଗ୍ନେସିୟମ ହେଉଛି ଏଇଟା। ଜଳିଲା ଦେଖ, ତିନି ଶିଖା ବାଲା ଦେଖ। ଏ ପାଉଡ଼ରଟା ହେଲା, ଦେଖ ପାଉଡ଼ର, ଧଳା ପାଉଡ଼ର ଦେଖ। ଧାତୁଟା ଗୋଟେ, ପିଗାଟା ଗୋଟେ ଧଳା ପାଉଡ଼ର। ଏଇଟା ହେଉଛି magnesium oxide. Mg plus O2 is equal to MgO. 2Mg plus O2 is equal to 2MgO ସମୀକରଣ ହେଲା। ଏଇ ପାଉଡ଼ରଟା ହେଲା, ସେଟା ଆମେ ଖାଲି ଲେଖିଦେଇଛି ବହିରେ, କିନ୍ତୁ ଆମେ ଦେଖିଛେ କି? ସେଟା ନିଜ ଆଖିରେ ଦେଖିଲେ। ବିଜ୍ଞାନାଗାରରେ ଏମିତି ଏକା ସବୁ ଯାକ ଏକ୍ସପେରିମେଣ୍ଟ କରନ୍ତି ପିଲାମାନେ କଲେଜରେ ମଧ୍ୟ। ହେଲା, ଏଇଟା ମ୍ୟାଗ୍ନେସିୟମ। ଆଉ ଗୋଟେ ସୋଡ଼ିୟମ ଧାତୁ ଅଛି। ଆଜି ଜିକେରେ କହିଲ, ସେ ବାହାରୁ ଆଣିଲେ ଜଳିଯିବ, ପାଣିରେ ରଖିଲେ ବି ଜଳିଯିବ। କିରୋସିନ ରଖି ତା କାଟିବା କଥା, ପାଣିରେ କାଟିବା କଥା, କିରୋସିନ ରଖି କାଟିବା କଥା, ଜଳରେ ଗୋଟେ ଜଳିଯିବ। ବୁଝିଲା? କେଉଁ ଧାତୁର କ'ଣ ହେଲା, ଆଜି ପ୍ରାକ୍ଟିକାଲ ଦେଖିଲେ ସରିଲା।